ଘର ଭାଙ୍ଗି ଝିଅମାନଙ୍କ ଚୁଟି ଉପାଡ଼ି ଦେବା କଥା, ମାନେ ଧରିକି ବାଡ଼େଇବା କଥା। ଏଇ ଗୋଟେ ପର ଝିଅ ପାଇଁ। ମାନେ ମ୍ୟାଡ଼ାମଙ୍କର ଅନୁଭବ, ଏ ସରି, ଯେଉଁ ଆକ୍ଟିଂ ବହୁତ ଭଲ ଲାଗିଲା। ଆଉ ଏ ମୁଭିରୁ ବହୁତ କିଛି ଶିଖିବାର ଅଛି, କାହିଁକିନା ସବୁ ଏବେ ସ୍ୱାମୀମାନେ ଏବେ ଯେଉଁ ପରପ୍ରୀତି କରୁଛନ୍ତି, ସେଇ ଯୋଗୁଁ ବହୁତ ମାନେ ଝିଅମାନେ ବହୁତ କଷ୍ଟ ପାଉଛନ୍ତି। ବହୁତ ଲୋକ ଜାଣି ବି ନାହାନ୍ତି। ପ୍ରତିଟି ଘରେ ଏମିତି ହେଉଛି କହିଲେ ଚଳେ। ଏଇଟା ବି ଗୋଟେ ମୁଭି ମାଧ୍ୟମରେ ଜଣିଆ ହେଇଛି। ବହୁତ ମାନେ ଭଲ ଗୋଟେ ମେସେଜ। ଆଉ ସବୁ ଝିଅମାନେ ଏମିତି ମାନେ ପଦକ୍ଷେପ ନେବା ଦରକାର ଯେ ଯୋଉ ଘର ଭାଙ୍ଗି ଝିଅମାନଙ୍କ ଚୁଟି ଉପାଡ଼ି ଦେବା କଥା, ମାନେ ଧରିକି ବାଡ଼େଇବା କଥା। ଏଇ ଗୋଟେ ପର ଝିଅ ପାଇଁ ମାନେ ଗୋଟେ ଘର ଭାଙ୍ଗି ଯାଉଛି, ଏଇଟା କେତେ ବଡ଼ କଥା। ଖାଲି ଗୋଟେ ଡିଭୋର୍ସ, ଗୋଟେ ଖାଲି ଗୋଟେ ସିଗ୍ନେଚରରେ ଗୋଟେ ବାହାଘର କେବେ ବି ଭାଙ୍ଗି ପାରିବ ନାହିଁ। ଆଉ ଭଲ ପାଇବା ଗୋଟେ ସିଗ୍ନେଚର ନୁହେଁ। ଭଲ ପାଇବା ତ ମାନେ ରାଧା କୃଷ୍ଣ, ଶିବ ପାର୍ବତୀ, ଏସବୁ କେତେ ଉଦାହରଣ ଅଛି। ଇଏ ଗୋଟେ ଘର ଭାଙ୍ଗି ଝିଅ ପାଇଁ ମାନେ କେତେ ଭଲ ଭଲ ଝିଅଙ୍କ ଜୀବନ ନଷ୍ଟ ହେଇଯାଉଛି। ଆଉ ଗୋଟେ ଝିଅମାନେ ବି ବହୁତ ଇନୋସେଣ୍ଟ ଅଛନ୍ତି। ଏମିତି ଉଦ୍ଧତ ଝିଅ ବି ନାହାନ୍ତି, ଯେମିତି ଘର ଭାଙ୍ଗି ଝିଅମାନଙ୍କ ଭଳିଆ ଯେ ଆମେ ଏମିତି ହବୁ, ସେମିତି ନୁହନ୍ତି। ବହୁତ ଝିଅ ବହୁତ ଇନୋସେଣ୍ଟ ଝିଅ ବି ଅଛନ୍ତି। ତାଙ୍କ ମାନେ ବାହାଘର ସମ୍ପର୍କକୁ ଭାଙ୍ଗି ନିଜେ ଯୋଉ ରାସଲୀଳା କରୁଛନ୍ତି ଯୋଉ ହୋଟେଲ ଓୟୋରେ, ମାନେ ସେମାନଙ୍କୁ ଚପଲରେ ସେକିବା କଥା। ଇଏ ତ କିଛି ନୁହଁ, ଏଇ ଯୋଉ କୋର୍ଟ କଚେରୀ କିଛି ନୁହଁ। ତାଙ୍କୁ ମାଡ଼ ମାନେ ସେ ସ୍ତ୍ରୀ ମାନେ ବାଟେଇବା କଥା। ଆଉ ବର୍ଷା ମ୍ୟାଡ଼ାମ ତ ବହୁତ ଭଲ ଅଭିନୟ କରିଛନ୍ତି। ଆଉ ଭଗବାନ କରନ୍ତୁ ତାଙ୍କ ଜୀବନ ଆହୁରି ସୁଖମୟ ହେବ, ତାଙ୍କ ଗୋଟେ ବେଟର ଲାଇଫ୍ ପାର୍ଟନର ମିଳୁ, ମୁଁ ଏଇଆ ଚାହେଁ।